କିନ୍ତୁ ସାଙ୍ଗ, ତୁ ଯାହା ବି କହ, ତୋ ସହିତ ଏତେ ଦିନ ପରେ ଦେଖା ହେଲା ପରେ ନା ମତେ ବହୁତ ଖୁସି ଲାଗିଲା। ର ର ର ର, ତୁ ଏଠିକି ହଠାତ୍ କେମିତି ଚାଲି ଆସିଲୁ? ତୋର ଏଠି ପାଖାପାଖି କିଏ ରିଲେଟିଭ ରହୁଛନ୍ତି ନା ଆଉ କିଛି କାମରେ ଆସିଥିଲୁ?
ଆକ୍ଚୁଆଲି ସେଇ କଥାଟା କହିବା ପାଇଁ ମୁଁ ଏତେ ରାତିରେ ଏଠିକି ଆସିଛି। ମୋର ଏଠି ଆସିବା ପଛରେ ଗୋଟେ କାରଣ ଅଛି।
କି କାରଣ?
ବାହାଘର। ମୁଁ ଏଠିକି ବାହାଘର ପାଇଁ ଆସିଛି।
ବାହାଘର? କାହା ବାହାଘର? ତୋ ବାହାଘର?
ଅଫକୋର୍ସ ମୋର।
ତୁ ବାହା ହବୁ? କାହାକୁ? ଆବେ ଏଠି ପୁଣି ତୁ କାହାକୁ ବାହା ହବୁ?
ସସ୍ପେନ୍ସ। ସେଟା ମୋ ପାଇଁ ବି ଏଯାଏ ସସ୍ପେନ୍ସ। ନା ମୁଁ ସେ ପିଲାକୁ ଦେଖିଛି ନା ଜାଣିଛି, ଇଭେନ୍ ତା ଫଟୋ ବି ମୁଁ ଏଯାଏ ଦେଖିନି। ମମ୍ ବି ମୋତେ ଏ ବିଷୟରେ କିଛି କହିନାହାନ୍ତି। ଏ ଗାଁକୁ ଆସିକି ସେ ପୁଅ ସହିତ ମିଶିଲା ପରେ ହିଁ ମୁଁ ସବୁ ଜାଣିପାରିବି, ଆଉ ସବୁଠୁ ପ୍ରଥମେ ଆସିକି ମୁଁ ତତେ କହିବି।
ହଁ, ସେସବୁ କଥା ଠିକ ଯେ, ଆବେ ଏ ଗାଁରେ ପୁଣି ଏମିତି କୋଉ ପୁଅଟା ଅଛି ଯିଏ ପୁଣି ତତେ ବାହା ହବ?
ଆରେ ସେ ଯିଏ ବି ହଉ, ମୁଁ ତ ଭାବୁନି, ତୁ କାହିଁ ଏତେ କଥା ଭାବୁଛୁ?
ଭାବିବିନି କେମିତି? ନାଇଁ ନାଇଁ, ତୁ ନିଜେ କହ, ମୁଁ କେମିତି ଭାବିବିନି? ତୁ ମୋର ଗୋଟେ ଭଲ ସାଙ୍ଗଟି। ତ ତୁ ଯେତେବେଳେ ବାହା ହବୁ, ସେ ପିଲାଟା କିଏ ହେଇଥିବ, କ'ଣ କରୁଥିବ, ସେ ବିଷୟରେ ମୋର ସବୁ କିଛି ଜାଣିବା ଦରକାର ନା ନାହିଁ? ତେଣୁ ସେ ପିଲାଟା ବିଷୟରେ ସଠିକ କିଛି ନ ବୁଝି ନ ସୁଝି, ସିଏ ଭଲ କି ଖରାପ ନ ଜାଣି ମୋ ସାଙ୍ଗକୁ କ'ଣ ମୁଁ ତା ସହିତ ବାହା ହେବାକୁ ଦେବି?
ହଉ ହଉ ବାବା, ହେଲା। ତୁ ତୋର ଏଥର ଇନଭେଷ୍ଟିଗେସନ ଆରମ୍ଭ କରିଦେ ସେ ପୁଅ କି। ମୁଁ ବାବା ଚାଲିଲି। ଏମିତିରେ ବି ମମ୍କୁ କିଛି ନ କହିକି ମୁଁ ଆସିଛି। ଆଉ ଏମିତିରେ ତ ଆମର କାଲି ପୁଣି ଦେଖାହବ। ନାଇଁ ନାଇଁ, ଭୁଲ କହିଲି, କାଲି କାହିଁକି, ଏବେ ଆମର ଡେଲି ଦେଖାହବ ଯେତେ ଦିନ ଯାଏ ମୁଁ ଏଠି ଅଛି। ହଉ ହଉ, ତୁ ଯା ହୋଟେଲ ବନ୍ଦ କରିକି ଶୋଇଯିବୁ, ମୁଁ ଚାଲିଲି। Bye, good night.
Bye, good night.
ଏସବୁ କଣ ରାଜା? ହଁ, କି ଫାଲତୁ ଲୋକଙ୍କୁ ଆଣିକି ସବୁ କାମରେ ଲଗାଉଛୁ? ଏଥର ବି ସେ ପ୍ରିୟା ଜିତିଗଲା ଆଉ ଆମେ ହାରିଗଲେ। ଏଇ, ତୁ କଣ ଜାଣିନୁ ଏ ରାଜଶ୍ରୀ କେବେ ହାରିବାକୁ ପସନ୍ଦ କରେନି? ହଁ, ତୁ କଣ ଜାଣିନୁ?
ଆରେ ମୁଁ କଣ ଜାଣିଥିଲି ଏମିତି ହବ ବୋଲି? ସେ ପୂର୍ବକୁ ତ ସେ ପ୍ରିୟା ଆସି ସେଠୁ ବଞ୍ଚେଇ ନେଇ ଚାଲିଗଲା। ଆଉ ସେ ପୂର୍ବୀ ଚକରରେ ଆମର ସେଠି ଯେତେ ଝିଅ ଥିଲେ ସବୁ ଛାଡ଼ ପାଇଗଲେ। ଆମର ସବୁ ପ୍ଲାନ୍ ଭାଙ୍ଗି ରୁଚି ଚୁରମାର ହେଇଗଲା। ଆମେ ଯେତେ ଚେଷ୍ଟା କଲେ ବି କିଛି ହେଇପାରିଲାନି।
ଯଦି ସବୁବେଳେ ଏମିତି ହଉଥିବ ତାହେଲେ ଆମ ଜୀବନଟା ଚାଲିଯିବ, କିନ୍ତୁ ସେ ପ୍ରିୟା ଆଉ ତା ପରିବାର ଆମେ କିଛି ବି କ୍ଷତି କରିପାରିବାନି। ଏମିତି ହେଲେ ଚଳିବନି। ଆମକୁ କିଛି ଗୋଟେ ବଡ଼ ଖେଳ ଖେଳିବାକୁ ପଡ଼ିବ। ଏମିତି ଜାଲ ବିଛେଇବାକୁ ହବ ଯୋଉଥିରୁ ସେମାନେ ଖସିକି ବାହାରି ପାରିବେନି।
ଗୀତାକୁ କମଜୋର କରିକି ମୋ ପାଦ ତଳକୁ ଆଣିବାକୁ ମୋ ପାଇଁ କଷ୍ଟ କାମ ନୁହଁ, କିନ୍ତୁ ସେଇଟା ମୁଁ କରିପାରୁନି, କାହିଁକିନା ସେ ପ୍ରିୟା ମୋ ସାମ୍ନାରେ କଣ୍ଟା ହେଇ ଠିଆ ହେଇଯାଉଛି। ସେଇଥିପାଇଁ ମୁଁ ଯେତେ ଯାହା କଲେ ବି ସେ ଗୀତାର ଅନିଷ୍ଟ କରିପାରୁନି।
ତାହେଲେ ତମେ କ'ଣ ହାର ମାନିଗଲ?
ନାଇଁ ରାଜେଶ୍ୱରୀ, ଏ ଦେବରାଜ ହାର ମାନିବା ଲୋକ ନୁହଁ। ଏବେ ମୋର ପ୍ରାଇମ୍ ଟାର୍ଗେଟ ହେଉଛି ପ୍ରିୟା। ତାକୁ ଯେମିତି ବି ହଉ କମଜୋର କରିବାର ଅଛି। ସେଥିପାଇଁ ଆମକୁ କିଛି ଗୋଟେ କରିବାକୁ ହବ। ତାର ତ ନିହାତି କିଛି ଗୋଟେ ୱିକ୍ ପଏଣ୍ଟ ଥିବ ନା, ପ୍ରଥମେ ସେଇଟା ଖୋଜି ବାହାର କରିବାକୁ ହବ।
ଆରେ, ତମେ ପୁଣି ଆସିଗଲ, ପୁଣି ଏତେ ରାତିରେ? ଦେଖ, ମୁଁ ଆଜି ଚା ଫା କିଛି ବନେଇ ପାରିବିନି, ମୋତେ ବହୁତ ଜୋରରେ ନିଦ ଲାଗିଲାଣି, ମୁଁ ଯିବି ଶୋଇବି।
ପ୍ରିୟା, ମୁଁ ଚା ପିଇବା ପାଇଁ ଆସିନି। ତମେ ଫୋନ୍ ଉଠେଇଲନି ତ ବାସ୍ ମୁଁ ଦେଖିବାକୁ ଆସିଗଲି। ଘରେ ସବୁ ଠିକ୍ ଅଛି ନା ନାହିଁ? ଘରେ ସବୁ ଠିକ୍ ଅଛି ତ?
ଓ ନାଇଁ, ମୋ ଫୋନ୍ଟା ମୋ ରୁମ୍ରେ ଛାଡ଼ି ଦେଇକି ଆସିଛି, ଆଉ ତାପରେ ମୁଁ ହୋଟେଲକୁ ଚାଲି ଆସିଥିଲି, ସେଥିପାଇଁ ତମେ କଲ୍ କରିଥିବ ଆଉ ମୁଁ ଦେଖିନି। କିନ୍ତୁ ତମେ ଗୋଟେ କଥା ଜାଣିଛ?
କ'ଣ?
ପୂର୍ବୀ ସହିତ ଯାହା ବି ହେଲା, ମା ସେ ବିଷୟରେ ଜାଣିଲା ପରେ ତାକୁ ବହୁତ କଷ୍ଟ ହେଇଛି। ଅବଶ୍ୟ ମୁଁ ତାକୁ ବୁଝେଇଦେଲି, ଆଉ ଏବେ ସିଏ ଠିକ୍ଠାକ୍ ଅଛି।
ଆରେ ପ୍ରିୟା, କଥା କ'ଣ? ତମେ ବହୁତ ଖୁସି ଜଣାପଡ଼ୁଛ। ଆଉ ଏତେ ରାତିରେ ହୋଟେଲ କେମିତି ଖୋଲା ରହିଛି?
ଓ, ଏଇ କଥା। ହଁ, ମୋର ସେମିତି କିଏ ଜଣେ ବହୁତ ସ୍ପେଶାଲ ଲୋକ ଆସିଥିଲେ, ଯାହାକୁ ଚା ପିଇବା ପାଇଁ ମୁଁ ଏତେ ରାତିରେ ହୋଟେଲ ଖୋଲା କରିଛି।
କୋଉ ସ୍ପେଶାଲ ଲୋକ ପୁଣି ଏତେ ରାତିରେ ଆସିଥିଲା?
ଆରେ ବାବା, ମୋ ବେଷ୍ଟ ଫ୍ରେଣ୍ଡ ସିଏ, ମୋ ପିଲାଦିନର ସାଙ୍ଗ। ସିଏ ଆଜି ମୋତେ ବହୁତ ବର୍ଷ ପରେ ଦେଖା କରିବାକୁ ଆସିଥିଲା। ଆଉ ତମେ ଗୋଟେ କଥା ଜାଣିଛ? ସିଏ ଖାଲି ମୋ ପିଲାଦିନର ସାଙ୍ଗ ନୁହଁ, ସିଏ ମୋ ବେଷ୍ଟ ଫ୍ରେଣ୍ଡ, ମୋ ଫ୍ୟାମିଲି ମେମ୍ବର ଭଳି। ଆଜି ଏତେ ଦିନ ପରେ ତା ସହିତ ଦେଖା କରି ମୋତେ ବହୁତ ଖୁସି ଲାଗିଲା। ଯେମିତି ମୋର ଦିଟା ଭଉଣୀ ଅଛନ୍ତି, ଭାବିନିଅ ସିଏ ମୋର ଆଉ ଗୋଟେ ଭଉଣୀ। ବହୁତ ବର୍ଷ ପରେ ତାର ମୋର ଦେଖା ହେଲୁ। ସତରେ ଆଜି ମୋତେ ବହୁତ ଖୁସି ଲାଗିଲା। ତାର ମୋର ବସିକି ଚା ପିଇଲୁ, ମଜା କଲୁ, ଗପିଲୁ, ଆଉ ପିଲାଦିନ କଥା ମନେ ପକେଇ ଢେର ସାରା ମଜାମସ୍ତି କଲୁ। କିନ୍ତୁ ହଁ, ତମ ସହିତ ତାକୁ ଦିନେ ନା ଦିନେ ଦେଖା କରେଇବି। ବହୁତ ସୁଇଟ୍ ସିଏ, କିନ୍ତୁ ଟିକେ ଲାଜକୁଳି।
ହଁ, ଆଚ୍ଛା, ଏଇ କଥା। ହଁ, ନିଶ୍ଚୟ। ତମେ ଏତେ କହୁଛ ଯେତେବେଳେ ମୁଁ ନିଶ୍ଚୟ ଦେଖା କରିବି, ନିଶ୍ଚୟ ଦେଖା କରିବା।
ଦେଖ, ସକାଳୁ ସକାଳୁ ଗୋଟେ ସୁନ୍ଦରୀର ସୁନ୍ଦର ଚେହେରା ଦର୍ଶନ କରିବାକୁ ମିଳିଲାଣି। କି ଛନ ଛନିଆ ହେଇଛି ବେ ସାଙ୍ଗ। ହଁ, ସତରେ।
ସତ କହୁଛୁ ସାଙ୍ଗ, ଦିଲଟା ପୁରା ଖୁସ ହେଇଗଲା।
ଆବେ ଖୁସି କଣ କହୁଛୁ, ୟାକୁ ତ ଦେଖି ମନଟା ମୋର ପୁରା କୁତୁ କୁତୁ ହେଲାଣି ବେ।
ଟିକେ ପାଖରୁ ଦେଖିବା ପାଇଁ ଇଚ୍ଛା ହଉଛି ସାଙ୍ଗ।
ପାଖରୁ ଦେଖିବୁ ତ, ଚାଲ।
ଆଚ୍ଛା ଶୁଣ, ଏଥରର ମାସିକିଆ ବଟିଟା କାହାରି ଯେମିତି ବାକି ନ ରୁହେ। ଗତ ମାସରେ ଯାହାର ବି ବାକି ଥିଲା ଏଥର ସୁଧ ସହିତ ସେମାନଙ୍କଠୁ ବଟି ଆଦାୟ କରିବ, ବୁଝିଲ?
ହଁ ଭାଇ।
ବୁଝିଲୁ? ହଉ, କାମରେ ଲାଗିଯାଅ, ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି ଯାଅ, ଠିକ ସେ ଆଦାୟ କରିବ ହେଲା।
କିଏ ଭାଇ? ଆବେ ତୋର ସାହସ କେମିତି ହେଲା ବେ ମୋ ମୋବାଇଲ ନବା ପାଇଁ?
ଛାଡ଼ ମତେ, ମତେ ଯିବାକୁ ଦିଅ। ମୁଁ କ'ଣ କଲି?
ତମେ କିଛି କରିନ, କରିଛନ୍ତି ତ ଏଇମାନେ। ଏଇ ଦେଖ, ଏମାନେ ତମ ଫଟୋ ନଉଥିଲେ, ଯୋଉଟା ମୁଁ ଦେଖିଦେଲି। ଓଏ ନିଅ, ଜଲ୍ଦି ଫଟୋ ଡିଲିଟ୍ କର ଆଉ ସରି ମାଗ ୟାଙ୍କୁ, ଜଲ୍ଦି ନେ, ଜଲ୍ଦି ଉଠ।
ସରି କହିଲି ନା, ସରି ମାଗ ଜଲ୍ଦି।
ଭଉଣୀ, ଆମକୁ କ୍ଷମା କରିଦିଅ। ସରି ଭଉଣୀ।
Thank you, thank you so much.
ଆରେ, thank you କହିବା କିଛି ଦରକାର ନାହିଁ, କାହିଁକି ନା ମୁଁ ସେମିତି କିଛି ଏକ୍ସଟ୍ରା କରିନି। ତମେ ଏତେ ସୁନ୍ଦର ଆଉ ଏତେ ସୁଇଟ୍, ମୋ ଜାଗାରେ ଆଉ କେହି ଥିଲେ ବି ତମ ଭଳିଆ ସୁନ୍ଦରୀ ଝିଅକୁ ହେଲ୍ପ କରିବା ପାଇଁ ଆଗେଇ ଆସିଥାନ୍ତେ।
Thank you.
ଆରେ, ପୁଣି thank you.
ଏଇଥର thank Utah ତମେ ମୋର ଏତେ ପ୍ରଶଂସା କଲ ସେଇଥିପାଇଁ।
ଆଚ୍ଛା, it's okay. ଆଚ୍ଛା, ବାଇ ଦ we, ତମେ ଯିବ କୁଆଡ଼େ? ଚାଲ, ମୁଁ ତମକୁ ଡ୍ରପ୍ କରିଦେବି, କାହିଁକି ନା ଏଇ ଏଣ୍ଟି ସୋସିଆଲ ଲୋକମାନଙ୍କର ଗ୍ୟାଙ୍ଗ ବହୁତ ବଡ଼। ତମେ ମାର୍କେଟ ବାହାରକୁ ଗଲା ମାତ୍ରେ କୋଉଠି ନା କୋଉଠି ତମକୁ ଧରିକି ପୁଣି ହଇରାଣ କରିବେ। ଆଉ ତା ଛଡ଼ା ମୋତେ ଲାଗୁଛି ତମେ କୋଉଠୁ ବାହାରୁ ଆସିଛ। ଏଇ ଗାଁ ଲୋକ ହିସାବରେ ତମକୁ ସୁରକ୍ଷା ଦେବା ମୋ କର୍ତ୍ତବ୍ୟ। ତମେ ଯୋଉଠି ବି କହିବ ମୁଁ ତମକୁ ଡ୍ରପ୍ କରିଦେବି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ଏଥିରେ ତମର କିଛି ଅବଜେକ୍ସନ ନାହିଁ ତ?
ନାଇଁ, ଚାଲ।
ଆଚ୍ଛା, ଠିକ୍ ଅଛି। ତମେ ଖାଲି ଏଇଠି ଟିକେ ଖାଲି ଠିଆ ହୁଅ, ମୁଁ ବାସ୍ ଆସୁଛି।
ମତେ ଏବେ ବାହାରକୁ ଯିବାକୁ ହବ। ମୁଁ ଯଦି ଯିବା କଥା କହିବି, ମା ଏବେ ଦୁନିଆ ପ୍ରଶ୍ନ ପଚାରିବ ଆଉ ମତେ ଜମା ଯିବାକୁ ଦବନି। ଏମିତିରେ ବି ତ ମୋ କାମ ଏଠି ସରିଗଲାଣି। ମୁଁ ତେଣୁ କାହାକୁ କିଛି ନ କହି ଏଠୁ ବାହାରି ଯିବା ଉଚିତ। ଯାଏ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଆପଣ ଯେଉଁ କାମ ଦେଇଥିଲେ ସେ କାମ ଆମେ ଖୁବ୍ ଶୀଘ୍ର କରିଦେବୁ। ଟିକେ ଡେରି ହେଉଛି, ହେଲେ ବି ଆମେ ଚେଷ୍ଟା ଜାରି ରଖିଛୁ, କେମିତି ଜଲ୍ଦି ହେଇଯିବ।
ସେ ପ୍ରିୟା ଓ ବିଷ୍ଣୁ ଭିତରେ କ'ଣ ରିଲେସନସିପ୍ ଅଛି ସେଇଟା ଆମେ ଖୁବ୍ ଶୀଘ୍ର ଜଣେଇବୁ, ସେଇଟା ବି ପ୍ରୁଫ୍ ସହିତ।
ତମମାନଙ୍କର ଆଉ କିଛି କରିବା ଦରକାର ନାହିଁ। ତମମାନଙ୍କୁ ମୁଁ ଯେଉଁ କାମ ଦେଇଥିଲି ତାର ଟାଇମ୍ ଓଭର ହେଇସାରିଛି, ତେଣୁ ସେ ଚାପ୍ଟର ଏବେ କ୍ଲୋଜ୍। ନା ତମମାନଙ୍କ ପାଖରୁ ମୁଁ କିଛି ଶୁଣିବା ପାଇଁ ଚାହୁଁଛି, ନା ତମେମାନେ ଏଠିକି ଆସିକି ନାନା ପ୍ରକାର ଗପ ଶୁଣିକି ମୋତେ ଡିଷ୍ଟର୍ବ କରିବ। ମୋର ଏବେ ତମମାନଙ୍କର କିଛି ଆବଶ୍ୟକତା ନାହିଁ। ତମେ ଦି ଜଣ ଏବେ ଯାଇପାର।
ମ୍ୟାଡ଼ାମ, ଏମିତି କ'ଣ କହୁଛନ୍ତି? ଆପଣ କ'ଣ ସେ କାମରେ ଆଉ କେଉଁ ଲୋକକୁ ରଖିଦେଲେ ନା କ'ଣ? ମ୍ୟାଡ଼ାମ, ଆମେ ଯଦି ଆମ ଅଜାଣତରେ କିଛି ଭୁଲ କରିଦେଇଛୁ, ଆମକୁ କ୍ଷମା କରିଦିଅନ୍ତୁ madam, please madam, madam please ଆପଣ।
Stop it! ସେ ଓଭର ଆକ୍ଟିଂ ନା ବନ୍ଦ କର।
ଫୋନ୍ କରିଦିଏ।
ବାଇ ଦ we, ତମ ନାଁଟା କ'ଣ?
ମୋ ନାଁ ହେଉଛି।
ଟିକେ ରୁହ। ହ୍ୟାଲୋ, କ'ଣ ଖବର? ଆଚ୍ଛା, ମୋତେ କହିଲୁ ଆମର କୋଉଠି ଦେଖାହବ?
ଶୁଣ ନେତ୍ରା, ମୁଁ ସେ ମେନ୍ ରୋଡ୍ ପାଖ କଲଭର୍ଟ ପାଖରେ ଠିଆ ହେଇଥିବି, ତୁ ଜଲ୍ଦି ସେଠିକି ଚାଲିଆ, ଦେଖା ହେଇଯିବ।
ଓକେ ଓକେ, ମୁଁ ମେନ୍ ରୋଡ଼ରେ ହିଁ ଯାଉଛି।
ଠିକ୍ ଅଛି।
ଠିକ୍ ଅଛି, ବାଏ।
କିଏ ତୁମକୁ ଦେଖା କରିବା ପାଇଁ ଆସିଛନ୍ତି ନା କ'ଣ?
ହଁ, ମୋ ଫ୍ରେଣ୍ଡ। ଏଇଠି ଏଇଠି, ମୋତେ ଏଇଠି ଛାଡ଼ିଦିଅ।
ଆରେ, ଏମିତି ହଠାତ୍ ମଝି ରାସ୍ତାରେ କେମିତି ଓହ୍ଲେଇଯିବ? ସେ ଗୁଣ୍ଡାମାନେ ଯଦି ପୁଣି ଥରେ।
Don't worry, ଏବେ କିଛି ବି ଟେନସନ୍ ନାହିଁ। ମୁଁ ଏବେ ଯେଉଁ ସାଙ୍ଗକୁ ଦେଖା କରିବା ପାଇଁ ଯାଉଛି, ସେ ଗୋଟେ କ'ଣ 10ଟା ଗୁଣ୍ଡାକୁ ବି ଭାରି ପଡ଼ିଯିବ।
ଆରେ କିନ୍ତୁ।
ମୁଁ ଆସୁଛି, ବାଏ।
ଆଚ୍ଛା, ଠିକ୍ ଅଛି, ବାଏ। ଆରେ, ଇଏ ତାଙ୍କ ଫ୍ରେଣ୍ଡ ବିଷୟରେ ଯାହା କହିଲେ, ସେମିତି ଆମ ଗାଁରେ କିଏ ଅଛି?